ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ପଣା ସଂକ୍ରାନ୍ତିରେ ମୁଁ କେମିତି କ'ଣ କରୁଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଏଠି ଦେଖୁଛନ୍ତି, ସଂକ୍ରାନ୍ତିରେ ଘରେ ମୁଁ ପୂଜା ସାରି, ମନ୍ଦିର ଯାଇକି ଆସି ସାରି, ତାପରେ ଏଇଠି ଯେମିତିକି ଜାମୁ ଡାଳ ଓଳେଇକି ଚଉରା ଉପରେ କରନ୍ତି, ସିକା ଝୁଲାନ୍ତି, ସେସବୁ ମଧ୍ୟ କରିଥିଲି। ସେ ଭିଡ଼ିଓ ଦେଖିବା ପାଇଁ ଭୁଲିଗଲି, ସୋ ସରି। ଏଠି ଦେଖୁଛନ୍ତି, ପୁରୀ ଆଉ ତା ସହିତ ଡାଲମା ମୁଁ ବନେଇଛି। ଆଉ ଏଇଠି ଦେଖୁଛନ୍ତି, ଆମ ଘର ପାଖରେ ହନୁମାନଙ୍କର ଗୋଟିଏ ମୂର୍ତ୍ତି ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ଅନୁଗୁଳ ଯେଉଁଟାକି ଷ୍ଟେସନ ପାଖରେ। ତ ସେଥିପାଇଁ ସେଇଠି ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ସୁନ୍ଦର ମୂର୍ତ୍ତି, ମୋତେ ଲାଗେ ସବୁଠୁ ବେଷ୍ଟ ଠାକୁରଙ୍କର ମୂର୍ତ୍ତି ଏଇଠି ପୁରା ପରଫେକ୍ଟଲି ମୂର୍ତ୍ତିଙ୍କୁ ବନା ହେଇଛି। ତାପରେ ଏଇଠି ନିମନ୍ତ୍ରଣ କାର୍ଡ଼ ଆସିଥିଲା, ଆକ୍ଚୁଆଲି ହନୁମାନ ଜୟନ୍ତୀ ସ୍ପେଶାଲ। ତ ସେଥିପାଇଁ ଆମେ ଯାଇଥିଲୁ ଶିମିଳିପଡ଼ା ଭୋଜି ଖାଇବା ପାଇଁ ସେଠି। ତା ସହିତ ଠାକୁରଙ୍କୁ ଦର୍ଶନ ମଧ୍ୟ କଲୁ। ଯେମିତିକି ଏଇଠି ରାମ, ଲକ୍ଷ୍ମଣ, ସୀତା ଏମାନେ ମଧ୍ୟ ଅଛନ୍ତି ଆଉ ପ୍ରଭୁ ହନୁମାନ ମଧ୍ୟ ଅଛନ୍ତି ଏଇଠି। ତ ତାଙ୍କ ମୂର୍ତ୍ତିକୁ ମଧ୍ୟ ଏଠି ପୂଜା ହେଉଛି। ତ ସେଥିପାଇଁ ଏଇଠି ଆମେ ଦର୍ଶନ କଲୁ। ଦର୍ଶନ କରିବା ପରେ ପ୍ରସାଦ ସେବନ କରିଥିଲୁ। ଏଇଠି ଦେଖୁଛନ୍ତି, ମନ୍ଦିରରେ ବହୁତ ଲୋକ ହେଇଛନ୍ତି। ଯେହେତୁ ଏଠି ବହୁତ ଲୋକମାନଙ୍କୁ ନିମନ୍ତ୍ରଣ କାର୍ଡ଼ ଦେଇକି ଡକା ହେଇଥିଲା, ସେଠି ଅଛନ୍ତି। ତାପରେ ବହୁତ ଲୋକମାନେ ଆସିଛନ୍ତି ପ୍ରସାଦ ସେବନ କରିବା ପାଇଁ। ତା ମଧ୍ୟରୁ ଆମେ ମଧ୍ୟ ଅନ୍ୟତମ। ପ୍ରସାଦ ସେବନ କଲା ପରେ ମୋ ସାଙ୍ଗ ଘରକୁ ଆମେ ଯାଇଥିଲୁ। ତାପରେ ସେଠି ମିଶିକି ସମସ୍ତେ ପଣା ତିଆରି କଲୁ ଆଉ ପିଇଲୁ। ଆଉ ସମସ୍ତେ ମିଶିକି ପଣା ପିଇବାରେ ଯେଉଁ ମଜା ଆଉ ଆନନ୍ଦ ଆଉ କେଉଁଠି ନାହିଁ। ତ ସେଥିପାଇଁ ସମସ୍ତେ ମିଶିକି ଆମେ ପଣାକୁ ପୁରା ଏନ୍ଜୟ କଲୁ, ସେଲିବ୍ରେଟ୍ କଲୁ। ଯେହେତୁ ଆଜି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଆମେ ସମସ୍ତେ ମସ୍ତ ଭାବରେ ପଣା ପିଇଲୁ। ବାସ୍ ଖାଲି ଭାଙ୍ଗର ଅଭାବ ଥିଲା ଆଉ ସମସ୍ତେ ଆମେ ବହୁତ ମିସ୍ କରୁଥିଲୁ ଭାଙ୍ଗକୁ। ଆଉ ଟିକେ ଭାଙ୍ଗ ପିଇଲା ପରେ କ'ଣ ସବୁ ରିଆକ୍ସନ୍ ହେବ, ସେସବୁ ଆମେ ଟିକେ ଭାବି ଭାବିକି ହସିକି ଗଡ଼ି ଯାଉଥିଲୁ। ତାପରେ ବେଲପଣାକୁ ଏନ୍ଜୟ କରିକି, ଚିୟର୍ସ କରିକି ସମସ୍ତେ ପିଇଲୁ।
Cheers guys. Cheers guys. ଖାଲି ମୁଁ
ତ ଆମେ ରାସ୍ତାରେ ଗଲାବେଳକୁ ଆମକୁ ପଣା ଦେଲେ ପିଇବା ପାଇଁ, କିନ୍ତୁ କ'ଣ କରିବା, ଯେହେତୁ ପଣା ସଂକ୍ରାନ୍ତି, ସେଥିପାଇଁ ମନା କରିବା ବି ମଧ୍ୟ ଠିକ୍ ନୁହଁ। ସେଠି ପିଇଲୁ। ତାପରେ ପଣା ପିଇ ପିଇ ଅଲରେଡ଼ି ପେଟ ଭରି ଯାଇଥିଲା। ତ ସେଥିପାଇଁ ଘରେ କିନ୍ତୁ ବନେଇବାର ଥିଲା, ଏନି ହାଉ ମୋତେ ବନେଇବାର ଥିଲା ଘରେ, କାହିଁକିନା ଆମର ଯେହେତୁ ପଣା ସଂକ୍ରାନ୍ତି, ପଣା ନହେଲେ ହେବନି। ତ ସେଥିପାଇଁ ମୁଁ ଏଠି ବନେଇଲି ବେଲ, ସବୁ ପ୍ରକାର ଫ୍ରୁଟ୍ସ ପକେଇ, ବୁନ୍ଦି ପକେଇ, ମିଠା ପକେଇ, କଦଳୀ ପକେଇ ବନେଇଲି ଏଠି ଗୋଟେ ବେଲ ପଣା। ଜବରଦସ୍ତ ହେଇଥିଲା ତାର ଟେଷ୍ଟ। ବାସ୍ ସେଇଦିନ ମୁଁ ଠାକୁରଙ୍କୁ ତ ସକାଳେ ହିଁ ପଣା ଦେଇ ଦେଇଥିଲି। ତ ଏଇଠି ମୁଁ ଜଷ୍ଟ ଟିକେ 2 ଚାମଚ ଟ୍ରାଏ କଲି, ବହୁତ ହି ଟେଷ୍ଟ ଲାଗୁଥିଲା। ବଟ୍ ଆଜିରେ ପେଟରେ ଜାଗା ନଥିଲା ବିଲକୁଲ ପିଇବା ପାଇଁ, ତ ସେଥିପାଇଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ମର୍ଣ୍ଣିଂରେ ଆମେ ସମସ୍ତେ ମିଶିକି ପିଇଲୁ ଆଉ ସମସ୍ତେ ଇଆଡ଼ୁ ସିଆଡ଼ୁ ପିଇ ଖାଇ ଦେଇଥିଲୁ ଆଜି ବହୁତ, ତ ସେଥିପାଇଁ ବିଲକୁଲ ବି ଭଲ ଲାଗିଲାନି। ବଟ୍ ମୁଁ ଯେଉଁ ପଣା ବନେଇଥିଲି, ତାପରେ ଫ୍ରିଜ୍ରେ ରଖିଲା ପରେ ସେ ଆହୁରି ବହଳିଆ ହେଇଯାଇଥିଲା। ମାନେ ଏତେ ଟେଷ୍ଟି ଲାଗୁଥିଲା, କେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି? ମୁଁ ତ ଭାବୁଛି ସମସ୍ତେ ବେଲପଣା ବନେଇଥିବେ ଆଉ ନିଜ ନିଜ ଘରେ ଏନ୍ଜୟ କରିଥିବେ ବେଲପଣା। ଯେହେତୁ ଆମର ପଣା ସଂକ୍ରାନ୍ତି ପ୍ରଥମ ବର୍ଷର ଆରମ୍ଭ ଯେହେତୁ, ସେଥିପାଇଁ ଆମେ ସମସ୍ତେ ବେଲପଣା ବନେଇବା ଉଚିତ ଆଉ ବନେଇଥିବେ ବୋଲି ମୁଁ ଆଶା କରୁଛି। ତ ଏଠି ବେଲପଣା ପିଇ ସାରିଲା ପରେ ଦିନ ଯାକ ପୁରା ପେଟ ଫୁଲ୍, ବିଲକୁଲ ରାତିରେ ଖାଇବାକୁ ଇଚ୍ଛା ନଥିଲା। କିନ୍ତୁ ରାଣୀଗୁଡ଼ାରେ ଯେଉଁଠୁ ଆମର ହନୁମାନଙ୍କର ଜୟନ୍ତୀ ଆଜି ଥିଲା, ସେଥିପାଇଁ ବହୁତ ସୁନ୍ଦର ସେଠି ପୁରା 3 ଦିନ ଧରିକି ଭୋଜି ଲାଗି ରହେ। ତ ସେଥିପାଇଁ ଏଠି ଯେହେତୁ ନିମନ୍ତ୍ରଣ ଦେଇ କରିଛନ୍ତି, ସେଥିପାଇଁ ଆମେ ଆସିଥିଲୁ ଏଠିକି। ଏଠି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଯଜ୍ଞ କୁଣ୍ଡ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ତା ସହିତ ଠାକୁରଙ୍କର ଏଠି ସମସ୍ତେ ଆସିକି ବହୁତ ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି। ତା ସହିତ ଏଠି ଲଡ଼ୁ ନିଲାମ ହେଉଛି। ଏମିତି ଏମିତି ଅଛି। ଗଲା ବର୍ଷ, ତା ପୂର୍ବ ବର୍ଷ ଲକ୍ଷେ 1.5 ଲକ୍ଷ ପର୍ଯ୍ୟନ୍ତ ଲଡ଼ୁ ନିଲାମ ହେଲା। ତାପରେ ଏଠି ବହୁତ ପ୍ରକାର ବାଣ ଫୁଟା ହେଲା। ନିଲାମ ହେଇସାରିଲା ପରେ ଏଠି ଭଜନ ସନ୍ଧ୍ୟା ହେଉଛି। ଭଜନ ସନ୍ଧ୍ୟା ସରିଲା ପରେ ଏଠି ପ୍ରସାଦ ସେବନ କରିସାରିକି, ଗୁଡ଼ାରେ ଭୋଜି ହେଲେ ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି, କାରଣ ଜାଣିଛନ୍ତି ହନୁମାନ ଜୟନ୍ତୀରେ ହୁଏ ବୋଲି। ସେଥିପାଇଁ ଏଠି 3 ଦିନ ଲଗାତାର ହୁଏ। ତ ସେଥିପାଇଁ ଏଠି ସମସ୍ତେ ଆସି ପ୍ରସାଦ ସେବନ କରନ୍ତି, ତା ସହିତ ଆଶୀର୍ବାଦ ନେଇକି ଭଗବାନଙ୍କର। ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି।